ଯେତେବେଳେ ଭକ୍ତମାନେ କେଦାରନାଥର ସେହି ପଥରକୁ ସ୍ପର୍ଶ କରନ୍ତି, ସେତେବେଳେ ସେ ପ୍ରକୃତରେ ଶିବଙ୍କ ପିଠିକୁ ଛୁଇଁଥାନ୍ତି। କିନ୍ତୁ ସେହି ପିଠି ସେଠାକୁ କିପରି ପହଞ୍ଚିଲା ଆଉ ଶିବଙ୍କ ମୁଖ ଆଜି କେଉଁଠି ଅଛି? ମହାଭାରତ ଯୁଦ୍ଧ ପରେ କୁରୁକ୍ଷେତ୍ରର ମାଟି ନିଜ ଲୋକଙ୍କ ରକ୍ତରେ ଲାଲ ହୋଇଯାଇଥିଲା। ପାଣ୍ଡବମାନଙ୍କ ଉପରେ ଗୋତ୍ର ହତ୍ୟାର ଘୋର ପାପ ଲାଗିଯାଇଥିଲା। ଏହି ପାପରୁ ମୁକ୍ତି ପାଇଁ ସେମାନେ ଶିବଙ୍କୁ ଖୋଜୁ ଖୋଜୁ ହିମାଳୟର ବରଫାବୃତ ଉପତ୍ୟକାକୁ ପହଞ୍ଚିଲେ। କିନ୍ତୁ ମହାଦେବ ପାଣ୍ଡବମାନଙ୍କ ପ୍ରତି କ୍ରୋଧିତ ଥିଲେ। ସେ ସେମାନଙ୍କୁ ଦର୍ଶନ ଦେବାକୁ ଚାହୁଁନଥିଲେ। ତେଣୁ ସେ ଏକ ବଳଦର ରୂପ ଧାରଣ କଲେ ଏବଂ ବରଫ ମଧ୍ୟରେ ଭୂମିରେ ବୁଡି ଯିବାକୁ ଲାଗିଲେ। ସେତିକି ବେଳେ ଭୀମ ଡେଇଁ ବୁଡି ଯାଉଥିବା ସେହି ବଳଦକୁ ଦୁଇ ହାତରେ ଜାକି ଧରିଲା। କିନ୍ତୁ ଶିବ ତ ଶିବ, ବଳଦ ଭୂମିରେ ଲୀନ ହେଇଗଲା ଏବଂ ହାତରେ କେବଳ ସେହି ବଳଦ ପିଠିର ତ୍ରିକୋଣୀୟ ଅଂଶଟି ରହିଗଲା। ସେହି ତ୍ରିକୋଣୀୟ ପଥରଟି ଆଜି କେଦାରନାଥରେ ଭଗବାନ ଶିବ ରୂପରେ ପୂଜା ପାଉଛି। କିନ୍ତୁ ପ୍ରକୃତରେ ରହସ୍ୟ ବର୍ତ୍ତମାନ ଆରମ୍ଭ ହୁଏ। ଯଦି ପିଠି କେଦାରନାଥରେ ରହିଗଲା, ତେବେ ଶିବଙ୍କ ସେହି ମୁଖଟି ଶେଷରେ କେଉଁ ଆଡେ ଗଲା? ଶିବଙ୍କର ସେହି ମୁଖ କିନ୍ତୁ ନିଖୋଜ ହୋଇଯାଇନଥିଲା। ତାହା ଭୂମି ଭିତରେ ହିମାଳୟ ପାର କରି ଆଗକୁ ବଢିଲା ଏବଂ ଶତାବ୍ଦୀ ପରେ ନେପାଳର କାଠମାଣ୍ଡୁରେ ସେହି ବଳଦର ମୁଖ ଭିତରୁ ପ୍ରକଟ ହେଲା, ଯାହାକୁ ଆଜି ସମଗ୍ର ବିଶ୍ୱ ପଶୁପତିନାଥ ନାମରେ ପୂଜା କରନ୍ତି। ଅର୍ଥାତ୍ କେଦାରନାଥ ଏବଂ ପଶୁପତିନାଥ ଏକା ଭଗବାନ, ଏକା ଶରୀର, କେବଳ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ବିରାଜମାନ। ଯେତେବେଳେ ଆପଣ କେଦାରନାଥ ଯାଆନ୍ତି, ଆପଣ କେବଳ ପଥରକୁ ଛୁଅନ୍ତି ନାହିଁ, ଆପଣ ସାକ୍ଷାତ ଶିବଙ୍କ ସେହି ପିଠିକୁ ଛୁଇଁଥାନ୍ତି, ଯାହାକୁ ଭୀମ ନିଜ ହାତରେ ଧରିଥିଲେ। ଯଦି ଏହି ତଥ୍ୟଟି ଆପଣଙ୍କୁ ଭଲ ଲାଗିଲା, ତେବେ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ।